ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ପଞ୍ଚାୟତ ଅନ୍ତର୍ଗତ ଭାଲୁଡୁଙ୍ଗୁରି ଭୂଇଁପଡ଼ା ଗ୍ରାମଠାରେ ପ୍ରାୟ ଆଜକୁ 40 ବର୍ଷ ହେବ ବସବାସ କରିଆସୁଛନ୍ତି ଭୂଇଁପଡ଼ା ଗ୍ରାମବାସୀ। ପାଖରେ ବନ ବିଭାଗ ଜଙ୍ଗଲ ଅଛି ବୋଲି କହୁଛନ୍ତି ଭୂଇଁପଡ଼ା ଗ୍ରାମବାସୀ। ଏନେଇ ସେ ଜଙ୍ଗଲରୁ ଅନ୍ୟାନ୍ୟ ସ୍ଥାନରୁ ଆସି ଲୋକମାନେ ଗଛ କାଟି ନେଉଯାଉଥିବାର ଦେଖି ଜଙ୍ଗଲର ସୁରକ୍ଷିତ ନଥିବା ଯୋଗୁଁ ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା ପାଇଁ ଆମ ଭାଲୁଡୁଙ୍ଗୁରି ଭୂଇଁପଡ଼ା ଅଧୀନରେ ଜାଗା ଦେଲେ ଆମ ଭୂଇଁପଡ଼ା ଗ୍ରାମବାସୀ ଏହି ଜଙ୍ଗଲର ସୁରକ୍ଷିତ ଭାବେ ରଖିବେ ବୋଲି ସରକାରଙ୍କୁ ଦାବି କରିଛନ୍ତି ଭୂଇଁପଡ଼ା ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ମୁଇଁ ଭାଲଡୁଙ୍ଗୁରି ଭୁଇପଡ଼ାର କୃଷକ ହୋଇ କହୁଛି ଆଜ୍ଞା।
ଆଚ୍ଛା, କେନ୍ ବ୍ଲକ ଏଟା?
ଏଇଟା ଆମର ବୀରମହାରାଜପୁର ବ୍ଲକ ହବା।
ଆଉ କେନ୍ ଡିଷ୍ଟ୍ରିକ୍ଟ?
ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା, ତମର ଗାଁର ଅସୁବିଧା କାଁ ହେଇଛେ?
ଗାଁର ଅସୁବିଧା ବୋଲେ ଇ ଆଖ ପାଖରେ ଯେ ଜଙ୍ଗଲ ଟିକେ ସରକାର ଲଗେଇଛନ୍, ସେ ଜଙ୍ଗଲଟା କାଟି ନେଇ ଯାଉଛନ୍। କିଛି ସରକାର ସେଠି ପଦକ୍ଷେପ ନାଇଁ ନେବାକେ ବୋଲେ ସେ ଜଙ୍ଗଲଟା ଇ ଭାଲଡୁଙ୍ଗୁରି ଭୁଇପଡ଼ା ହିସାବରେ କେମିତିକି ରହିବା ସେ ଜଙ୍ଗଲଟା ଇ ସେତ୍କି ଯଦି ସରକାର ଆମକୁ ଯଦି ଟିକେ ରକ୍ଷଣାବେକ୍ଷଣ କରତେ ବୋଲେ ଜଙ୍ଗଲଟା ଆମର ଭାଲଡୁଙ୍ଗୁରି ଭୁଇପଡ଼ା ହିସାବରେ ରହିତା।
ସରକାର।
ସରକାର ହେଇକିରି ବୋଲେ ଆମେ ଏତିକି ଖାଲି ଆମର ସରକାରକୁ ଆପତ୍ତି କରୁଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।